ବୁଲେଟିନ୍ ଆରମ୍ଭ କରିବା। ଏକ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ବର୍ତ୍ତିଛି Hirakhand express. Rayagada Singapore road station ରୋଡରେ ଅଟକିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଟ୍ରାକ୍ରେ ଫାଟ ଥିବାରୁ 40 ମିନିଟ୍ ଅଟକି ରହିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଟ୍ରାକ୍ ମରାମତି ହେବା ପରେ ଛାଡ଼ିଲା ହୀରାଖଣ୍ଡ ଏକ୍ସପ୍ରେସ୍। ପୁଣି ଥରେ କହି ରଖୁଛୁ, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା Hirakhand express. Rayagada Singapore road ଷ୍ଟେସନରେ ଅଟକିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କେତେବେଳେ ଜଣାପଡ଼ିଲା ଏବଂ ପାଇଲଟ କେମିତି ଜାଣିଲେ ଯେ ଟ୍ରେନ୍ରେ ଫାଟ ରହିଛି? କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଯେତେବେଳେ ପହଞ୍ଚିଲା ରାୟଗଡ଼ା ଷ୍ଟେସନରେ ଭୁବନେଶ୍ୱରରୁ ହୀରାଖଣ୍ଡ ଏକ୍ସପ୍ରେସ, ଏବଂ ହୀରାଖଣ୍ଡ ଏକ୍ସପ୍ରେସରେ ଦୁଇଟି ଅଲଗା ଅଲଗା ଲାଇନ ବଗି ରହିଛି, ଯାହା ସିଧାସଳଖ ରାୟଗଡ଼ାରୁ ଜଗଦଲପୁର ଅଭିମୁଖେ ଯାତ୍ରା କରୁଛି ଏବଂ ଆଉ ଗୋଟେ ଯୋଉ ଭାଗ ରହିଛି ହୀରାଖଣ୍ଡ ଏକ୍ସପ୍ରେସର ଆଉ ଗୋଟେ ଭାଗ ରହିଛି, ସେଇଠି ସେଇ ଭାଗଟି ସିଧାସଳଖ ଯାଉଛି ଭବାନୀପାଟଣା ଲିଙ୍କ ବୋଲି କୁହାଯାଇଥାଏ। ଯେତେବେଳେ ରାୟଗଡ଼ା ଷ୍ଟେସନରୁ ହୀରାଖଣ୍ଡ ଏକ୍ସପ୍ରେସଟି ଛାଡ଼ିଥିଲା, ସିଙ୍ଗାପୁର ରୋଡରୁ ପାଖାପାଖି 100ରୁ 200 ମିଟର ପୂର୍ବରୁ ହିଁ ସୂଚନା ଆସିଥିଲା। ସିଙ୍ଗାପୁର ରୋଡର କର୍ମଚାରୀମାନେ ସୂଚନା ଦେଇଥିଲେ କି ରେଳ ଧାରଣାରେ ଫାଟ ସୃଷ୍ଟି ହେଇଛି। ତ ହଠାତ୍ ଟ୍ରେନଟି ଅଟକି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାୟଗଡ଼ା ଷ୍ଟେସନରୁ ବୈଷୟିକ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଲେ ଏବଂ ପାଖାପାଖି 40 ମିନିଟ ପୁରା ଲାଗି ପଡ଼ିଲେ, କାମ ଶେଷ ହେଲା ଏବଂ 40 ମିନିଟ ରୋକିଲା ପରେ ହିଁ ଷ୍ଟେସନ ନିକଟରେ ଟ୍ରେନଟି ସ୍ୱାଭାବିକ ହୋଇଥିଲା, ଚଳାଚଳ ସ୍ୱାଭାବିକ ହୋଇଥିଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ଲକ୍ଷ୍ମୀ କି ଅଳ୍ପକେ ବର୍ତ୍ତିଛି। ଯେଭଳି ଭାବେ ହୀରାଖଣ୍ଡ ଟ୍ରେନର ଦୁର୍ଘଟଣା ବାରମ୍ବାର ପୂର୍ବରୁ ମଧ୍ୟ ଯାହା କୁନେର ଷ୍ଟେସନ, ଆନ୍ଧ୍ରର କୁନେର ଷ୍ଟେସନରେ ଯାହା ଘଟିଥିଲା, ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ତାକୁ ନେଇକି ଯୋଉ ହୀରାଖଣ୍ଡ ଏକ୍ସପ୍ରେସରେ ଯୋଉମାନେ ବି ଯାତ୍ରା କରିଥାନ୍ତି ନିହାତି ଭାବେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଥାନ୍ତି। କାରଣ ଏଇ ଟ୍ରେନରେ ହିଁ ବାରମ୍ବାର କେତେବେଳେ ଟ୍ରେନର ବଗି ଲାଇନଚ୍ୟୁତ ହୋଇଯାଏ, କେତେବେଳେ ଟ୍ରେନରୁ ଇଞ୍ଜିନରୁ ସମ୍ପୂର୍ଣ୍ଣ ବଗିଟି ଛାଡି ଯାଇଥାଏ। ତ ବାରମ୍ବାର ଏଇ ଯୋଉ ରହିଛି ୱାଲ୍ଟର ଡିଭିଜନ ଅଧୀନରେ ଯୋଉ ରହିଛି, ବାରମ୍ବାର ଟ୍ରେନ ଦୁର୍ଘଟଣା ଘଟୁଛି ଏବଂ ଟ୍ରେନ ଟ୍ରାକରୁ ଟ୍ରେନ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯାଉଛି। ତ ଏହାକୁ ନେଇକି ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତ ଆଜି ଯେଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା କି ସିଙ୍ଗାପୁର ରୋଡର ଷ୍ଟେସନର କର୍ମଚାରୀମାନେ ପୂର୍ବରୁ ସୂଚନା ଦେଇଥିଲେ, ଯାହାଫଳରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଥିଲା ହୀରାଖଣ୍ଡ ଏକ୍ସପ୍ରେସ। ଲକ୍ଷ୍ମୀ,
ଧନ୍ୟବାଦ ନିରଞ୍ଜନ ଅଧିକ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ରାୟଗଡ଼ା ସିଙ୍ଗାପୁର ରୋଡ ଷ୍ଟେସନରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଟକିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଯେଉଁଭଳି ଭାବରେ ପ୍ରଥମେ ରେଳ କର୍ମଚାରୀମାନେ ଟ୍ରାକ୍ରେ ଫାଟ ଥିବା ଲୋକୋ ପାଇଲଟ ମାନେ ଡ୍ରାଇଭରକୁ ସୂଚନା ଦେଇଥିଲେ, ଏହାପରେ ବର୍ତ୍ତମାନ ଟ୍ରାକ୍ ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। 40 ମିନିଟ୍ ବିଳମ୍ବରେ ହୀରାଖଣ୍ଡ ଏକ୍ସପ୍ରେସ୍ ଛାଡ଼ିଥିଲା ସିଙ୍ଗାପୁର ରୋଡ ଷ୍ଟେସନ।